ଦସ୍ତଖତ ଜାଲିଆତି କରି 1,53,200 ଟଙ୍କା ହଡପ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବାରମ୍ବାର ବ୍ୟାଙ୍କ ମ୍ୟାନେଜରଙ୍କ ସମେତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ହେଁ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରି ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି ଜଣେ ବୟସ୍କ ଆଖୁ ଚାଷୀ। ଘଟଣାଟି ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣାଠାରେ। କେନ୍ଦୁପାଟଣା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଥିବା ତାଙ୍କ ଖାତାରୁ ଆଖୁ ଚାଷ ବାବଦରେ ବିଭିନ୍ନ ପର୍ଯ୍ୟାୟରେ ଆସିଥିବା 1,53,200 ଟଙ୍କା ନିଜ ଦସ୍ତଖତକୁ ଜାଲିଆତି କରି ହଡପ କରିଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ବରିଷ୍ଠ ଆଖୁ ଚାଷୀ କାହ୍ନୁଚରଣ ରାଉତ। ଏନେଇ ସେ ଦୀର୍ଘ ଦିନ ହେବ ବ୍ୟାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳୁନଥିବାରୁ ଶେଷରେ ସେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଏମିତି ବସିବେ ବୋଲି କହିଛନ୍ତି। ଅନ୍ୟପଟେ ଏନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି।
ମୋ ନାଁଟା ଦଶରଥ ମଲ୍ଲିକ।
ସାର୍, ଜଣେ ସିନିୟର ସିଟିଜେନ୍ ଆପଣଙ୍କ ବ୍ୟାଙ୍କ ସାମ୍ନାରେ ବସିଛନ୍ତି। ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କର ଜାଲ ଦସ୍ତଖତ କରି ଶକ୍ତି ସୁଗାର ଆସିଥିବା ପଇସା ଜାଲିଆତି କରି ନେଇଯାଇଛନ୍ତି, ସେ ଜାଣିନାହାନ୍ତି। ବାରମ୍ବାର ସେ ଜଣାଉଛନ୍ତି ଅଧିକାରୀଙ୍କୁ, କିନ୍ତୁ କେହି ଶୁଣୁନାହାନ୍ତି ତାଙ୍କ କଥା।
ସାର୍, ମୁଁ ମୋର ହାୟର ଅଥରିଟିକୁ ଜଣେଇଛି। ହାୟର ଅଥରିଟି ଯେଉଁ ହିସାବରେ ମୋତେ ମୁଁ ହେଉଛି ଇଏ ୟାର ଫର୍ଦର କାମ କରିବା ପାଇଁ କହିବେ, ମୁଁ ସେଇ ଅନୁସାରେ ତାଙ୍କୁ ସାହାଯ୍ୟ କରିବି। କହିଲେ ଯେ ମାନେ ସଙ୍ଗେ ସଙ୍ଗେ ତ ଏଟାକୁ ସଲ୍ୟୁସନ୍ କରିହେବନି, ଆପଣ କହିଦେଲେ ମୁଁ ତାର ଆନ୍ସର୍ ଦେଇଦେବି। ଆପଣ ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଆମେ ତାର ସଲ୍ୟୁସନ୍ ବାହାର କରି କହିବୁ। ସାର୍, ନେଇଛନ୍ତି ନେକ୍ସଟ ୱାର୍କିଂ ଡେ ପାଇଁ।
2010 ମସିହା।
ସାର୍, ମୁଁ କିଛି କହିପାରିବିନି।
ସାର୍, ମାନେ ସାର୍, ବୃଦ୍ଧଙ୍କ ସହିତ କଥା ହେଇଛନ୍ତି ତ? ଯେ ବସିଛନ୍ତି ତାଙ୍କ ସହିତ କଥା, ତାଙ୍କୁ ବୁଝେଇଛନ୍ତି ସାର୍?
ହଁ ସାର୍, ବୁଝେଇଛି। ମୁଁ କହିଲି ଆସନ୍ତୁ ଆପଣ, ଆପଣଙ୍କର ମାନେ ବସିକିରି କଥା ହେବା, ଆକ୍ଚୁଆଲି କ'ଣ ହେଇଛି, କେବେ ହେଲା, କ'ଣ ହେଲା, ସେଇ ବିଷୟରେ।
ତାଙ୍କ ଅଭିଯୋଗ ନେଇ ଯାହା ଆପଣ ଦେଖିଥିବେ, କ'ଣ କେସ୍ ରେକର୍ଡ କ'ଣ ତାଙ୍କର ଅଛି? ବାସ୍ତବ ହେଇଛି ନା ସେ ମିଛ କହୁଛନ୍ତି?
ସେମିତି ମୁଁ ତ ଏପର୍ଯ୍ୟନ୍ତ ଦେଖିନି, କାହିଁକିନା ମୋତେ ବର୍ତ୍ତମାନ ଦେଲେ ମୁଁ କ'ଣ ଦେଖିବି? ମୁଁ କହିଲି ତ ମୁଁ ହାୟର ଅଥରିଟିକି ଜଣେଇଛି, ତାପରେ ସେ ମୋତେ ଯେଉଁ ହିସାବରେ ପରେ
ଆପଣ
ମୋ ନାଁ କାହ୍ନୁଚନ୍ଦ ରାଉତ, ପିତା ଲେଟ୍ ରାଘବଚନ୍ଦ ରାଉତ, at Jaipur, post Indal, via Danpur, district Sadar, Kendrapara.
ବର୍ତ୍ତମାନ ଆପଣ ଅସୁବିଧାଟା କ'ଣ ଅଛି?
ମୁଁ ଆଜ୍ଞା ଆଖୁ ଚାଷ କରିଥିଲି 2010, 11, 12 ମସିହାରେ। 12 ମସିହାରେ ଯେତେବେଳେ କରିଥିଲି, ମୁଁ ମାତ୍ର ମୋ ତ ବ୍ୟାଙ୍କଠୁ 68,200 ଟଙ୍କା ନେଇଛି, ଲୋନ୍ ବାବଦରେ 55,000 ଟଙ୍କା ନେଇଛି। ଟୋଟାଲ୍ 1,23,200 ଟଙ୍କା ମୁଁ ଡ୍ର କରିଛି ଲୋନ୍ ଟଙ୍କା ଆଉ ମୋ ଆକାଉଣ୍ଟ ଆସିବା। ଓକିଲ ନୋଟିସ୍ 23/12/2000। ମୁଁ ଲାଷ୍ଟ ଟଙ୍କା 700 ଟଙ୍କା ନେଇଥିଲି ମୋର ଆକାଉଣ୍ଟରୁ, ଲାଷ୍ଟ ଟଙ୍କା, ମୁଁ ଆଉ ଟଙ୍କା ନେଇନି। ତାପରେ ଯେତେବେଳେ 23/12/2021ରେ ମୋତେ ଓକିଲ ନୋଟିସ୍ କରାଗଲା ଯେ ଆପଣଙ୍କର ଆଉ ଟଙ୍କା 37,426 ଟଙ୍କା ଅଛି, ଟଙ୍କା ପରିଶୋଧ କରିବାକୁ। ମୁଁ ତାପରେ ଆସିଲି ବ୍ୟାଙ୍କକୁ। ବ୍ୟାଙ୍କକୁ ଆସିଲା ପରେ ବ୍ୟାଙ୍କ ମ୍ୟାନେଜର ସହିତ ଭେଟିଲି। ବ୍ୟାଙ୍କ ମ୍ୟାନେଜର ସହିତ ଭେଟିଲା ପରେ ମ୍ୟାନେଜର କହିଲେ, ତୁମେ ଏ ଟଙ୍କା ସବୁ ନେଇଛ, ଏ 20,000 ଟଙ୍କା ବି ନେଇଛ। ମୁଁ କହିଲି, ନା, ମୁଁ 20,000, ମୁଁ 55,000 ପରେ ଆଉ ଟଙ୍କା ନେଇନାହିଁ, ମୁଁ 55,000 ଟଙ୍କା ନେଇଛି। ଏତିକି ଟଙ୍କା ନେଇ ସାରିଲା ପରେ ମୋର 2,81,930 ଟଙ୍କା 1,53,000 ଟଙ୍କା ଫଲ୍ସ ଭାଉଚର କରି ସେ ଟଙ୍କା ଉଠେଇ ନେଇଯାଇଛନ୍ତି। ତେଣୁ ମୋର 1,28,730 ଟଙ୍କା କୁଆଡ଼େ ଗଲା? ନା, ସେଇଟା ଆମ ଶକ୍ତି ସୁଗାରେ ଫେରେଇଦେଲୁ। ଏଇ ବାବଦରେ ମୁଁ ତାଙ୍କ ସର୍କଲ ଅଫିସକି ଚିଠି କଲି, ଆମ୍ବୁଡସମ୍ୟାନକୁ ଚିଠି କଲି, ଆପିଲେଟ୍ ଅଥରିଟି ଦିଲ୍ଲୀକି ଚିଠି କଲି, ୱିଥ୍ ପୋଲିସ ଷ୍ଟେସନ ସାଲେପୁରକୁ ବି ଚିଠି କଲି। ଏପର୍ଯ୍ୟନ୍ତ ତାର କିଛି ମୋର ଅଭିଯୋଗ କେହି ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ମୁଁ ଆଜି ଅନଶନ କରିଛି।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।